ସବୁ ସମୟରେ ପୁଅ ଘରକୁ ଯିବା ଆସିବା କରେ। ପୁଅ ଆଜି ଭୁବନେଶ୍ୱରରୁ ଘରକୁ ଫେରୁଥିଲା, ହେଲେ ବାଟରେ ହଜିଗଲା ପୁଅ। ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ ପୁଅକୁ ଖୋଜି ସାରିଲେଣି, ହେଲେ ମିଳୁନି ପୁଅ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ବଡ଼ ଲହୁଣୀପାଳ ଗାଁର ଶଶିକାନ୍ତ କବିଙ୍କ ପୁଅ ବାଲେଶ୍ୱର ଜିଲ୍ଲା ସିମୁଳିଆର ଏକ ଘରୋଇ କଲେଜରେ +2 ବିଜ୍ଞାନ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବସ୍ରେ ବସି ପିରାହାଟ ବଜାରରୁ ଯାଇ ଦିନ 11ଟା ସମୟରେ ସିମୁଳିଆରେ ଓହ୍ଲାଇବା କଥା। ସିମୁଳିଆରେ ନ ଓହ୍ଲାଇ ଦିନ 12ଟା 45 ମିନିଟ୍ ସମୟରେ ବାଲେଶ୍ୱରରେ ଓହ୍ଲାଇଥିବା କଥା ନାୟକ ଏଣ୍ଡ ନାୟକ ବସ୍ କଣ୍ଡକ୍ଟର କହିଛନ୍ତି। ବାପା ପୁଅର ପହଞ୍ଚିବାକୁ ନେଇ ଦିନ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ପୁଅର କୌଣସି ମୋବାଇଲ କଲ୍ ଆସିଲା ନାହିଁ। ଯେହେତୁ ପୁଅର ମୋବାଇଲ ନାହିଁ, ଘର ଲୋକେ ସେହି କଲେଜରେ ହଷ୍ଟେଲ ନମ୍ବରକୁ କଲ୍ କରି ପଚାରି ବୁଝିଥିଲେ। ପୁଅ ହଷ୍ଟେଲକୁ ପହଞ୍ଚି ନଥିବା ପ୍ରକାଶ କରିଛନ୍ତି। ଏପଟେ ବାଲେଶ୍ୱରରେ ପହଞ୍ଚିଥିବା ସିସିଟିଭି ଫୁଟେଜ କହୁଛି ପୁଅ କୁଆଡ଼େ ଚାଲି ଚାଲି ଯାଉଛି। ତେବେ ଏନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି, ହେଲେ 6 ଦିନ ପରେ ବି ମିଳୁନି ପୁଅ। ତେବେ ଦେଖିବାକୁ ବାକି ରହିଲା ପୁଅକୁ ପୋଲିସ କେବେ ଖୋଜି ପାଉଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।